ଅଟୋ ଚାଳକ ପ୍ରଦୀପ ଦାସ ଜଣେ ପଶୁପ୍ରେମୀ ଭାବେ ବେଶ୍ ଜଣା। ଆୟରୁ କିଛି ଅଂଶ ବୁଲା ପଶୁମାନଙ୍କ ଖାଦ୍ୟ ବାବଦରେ ଖର୍ଚ୍ଚ କରିଥାନ୍ତି। କରୋନା କଟକଣା ଭିତରେ ପ୍ରଦୀପଙ୍କ ଜୀବିକା ବାଧାପ୍ରାପ୍ତ ସତ୍ତ୍ୱେ ବି ଅଟକି ଯାଇନି ପଶୁପକ୍ଷୀକୁ ଖାଇବାକୁ ଦେବାର ଧାରା। ସକାଳ ହେବା ମାତ୍ରେ ପ୍ରଦୀପ ଫୁଟପାଥ ଉପରେ ପାରାମାନଙ୍କୁ ଦାନା ଦେଇ ଆରମ୍ଭ କରନ୍ତି ଦିନ। କଥା କହି ନ ପାରିଲେ ବି ପାରାମାନେ ପ୍ରଦୀପକୁ ବିଶ୍ୱାସ କରିନେଇଛନ୍ତି। ଉଡ଼ନ୍ତା ପକ୍ଷୀ ହାତ ଉପରେ ବସି ପାପୁଲିରୁ ଦାନା ଖାଏ। ଏଭଳି ଅନୁଭବ ପ୍ରଦୀପକୁ ପାରା ପ୍ରତି ଭଲ ପାଇବା ବଢ଼ାଇଛି। ପ୍ରଦୀପ କହନ୍ତି, କରୋନା କଟକଣା କାରଣରୁ ଠପ୍ ହୋଇଯାଇଛି ଜୀବିକା, ଅଟୋ ଆଉ ଗଡ଼ୁନି। ପରିବାର ଓ ପଶୁ ପକ୍ଷୀଙ୍କ ପ୍ରତି ମୋର ଦାୟିତ୍ୱ ରହିଛି, ତେଣୁ ନିର୍ମାଣ ଶ୍ରମିକ ଭାବେ ମୋତେ ଏବେ କାମ କରିବାକୁ ପଡ଼ୁଛି। ନିର୍ମାଣ ଶ୍ରମିକ ଭାବେ ବାଲି ପଥର ବୋହି ରୋଜଗାର କରୁଥିବା ପ୍ରଦୀପ ନିଜ ଘର ପରିବାରର ଦାୟିତ୍ୱ ନେବା ସହିତ ବୁଝୁଛନ୍ତି ପଶୁପକ୍ଷୀଙ୍କ ପେଟ ପାଟଣାର କଥା।
ଲେବର କାମ କରୁଛି, କେତେବେଳେ ଓଲା ଉବର ଚଲାଉଛି ଗାଡ଼ି, ସେଇଥିରେ କିଛି ପଇସା ଇଏ ହେଇ ବାହାର କରି ମୁଁ ଗୋରୁ ଗାଈ ପାରା ମାଙ୍କଡ଼ମାନଙ୍କୁ କିଛି ଖାଦ୍ୟ ଦେଉଛି। ମୁଁ ଯେତେବେଳେ କାମ ସାରିକି ଫେରି ଯେତେବେଳେ 4ଟା 5ଟା ବେଳକୁ ତ ଚୁଡ଼ା ହେଉ କିମ୍ବା ବିସ୍କୁଟ ହେଉ, ପାଉରୁଟି ହେଉ କିମ୍ବା ମାଙ୍କଡ଼ମାନଙ୍କୁ କଦଳୀ ବାଦାମ ଆଉ ପାରାମାନଙ୍କୁ ଗହମ ଆଉ ଧାନ ଆଉ ଏମିତି ଚାଉଳ ଏମିତି ପ୍ରାୟ ଦେଉଛି। ବହୁତ ଲୋକ ଥଟ୍ଟା ଆଉ ଟାହିପରା କରନ୍ତି। ଗୋଟେ ସମାଜସେବୀ ଇଏ ହେଇକି ଯାଇକି ଲେବର କାମ କରୁଛି, ଆଉ କିଛି ଲୋକଙ୍କୁ ଭଲ ଲାଗୁଛି, କିଛି ଲୋକଙ୍କୁ ବି ଘର ଭଲ ଲାଗୁନି।
ଯେତିକି ସମ୍ଭବ ହଉଥିଲା ଏବେ ସେତିକି ହେବନି।
ନା, ବହୁତ କଷ୍ଟ ଭାଇ, ବହୁତ କଷ୍ଟ ଭାଇ।
କେବଳ ପାରା ନୁହେଁ, ମାଙ୍କଡ଼, ଷଣ୍ଢ ଓ ବୁଲା କୁକୁରଙ୍କୁ ନିୟମିତ ଖାଦ୍ୟ ଦେଇଥାନ୍ତି।
ସେଇଥିରେ ବି ତାଙ୍କର ଯେଉଁ ପଶୁ ସେବା ଯେଉଁ କରୁଛନ୍ତି, ପକ୍ଷୀ ସେ କହୁଛନ୍ତି ଇଏ ବି ଯେମିତି ମୋର ସଂସାର, ସିଏ ବି ସେମିତି ମୋ ସଂସାର। ଆଉ ସେ ସେଇଥିରେ ଯାହା ଲେବର କାମ କରୁଛନ୍ତି, ସେଇଥିରେ ଆମକୁ ବି କେମିତି ଏଇଟା ପରିବାର ଚଳେଇକି ତାଙ୍କ ପାଇଁ ବି ରଖିକି ଦେଉଛନ୍ତି। ଆଗରୁ ଭଲ ବେପାର ହେଉଥିଲା, ଇଏ ହେଉଥିଲା, ଏବେ ଯେତିକି ଟିକେ ଯଦି ଓଲା ବେପାରଟେ ଆସିଲେ ସେଇଥିରେ ଆମକୁ ଦେଉଛନ୍ତି ଖାଇବାକୁ, ପଶୁ ପକ୍ଷୀକି ବି ଦେଉଛନ୍ତି। ଆଉ କଷ୍ଟ ଟିକେ ଚଳୁଛୁ। ଆଉ
ମୁଁ ବି ପ୍ରାୟ ସମୟ ଖଣ୍ଡଗିରି ହଉ, ଶିଖରଚଣ୍ଡୀ ହଉ, ଉଦୟଗିରି ହଉ, ମୁଁ ପ୍ରାୟ ସମୟ ବାବାଙ୍କ ସହିତ ଯାଇକି ଦେଇ ଆସୁଛି। ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି। ମୁଁ ସେମାନେ କଥା କହି ନ ପାରିଲେ କ'ଣ ହେଲା, ତାଙ୍କୁ ବି ଭୋକ ଲାଗୁଛି ନା, ସେଥିପାଇଁ ମୁଁ ବାବାଙ୍କ ସହିତ ଯାଇକି ଦେଉଛି। ବହୁତ କଷ୍ଟରେ ସଞ୍ଚୟ କରିକି ବାବାର ମୋତେ ନେଇକି ଯାଆନ୍ତି, ମୁଁ ବି ଖାଇବାକୁ ଦେଉଛି।
ଅଭାବରେ ଚଳୁଥିବା ପ୍ରଦୀପଙ୍କ ହୃଦୟରେ ପଶୁ ପକ୍ଷୀଙ୍କ ପାଇଁ ନିଆରା ଭାବ ସୃଷ୍ଟି କରିଛି ଅନନ୍ୟ ନଜିର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।